ଦୋକାନଟା ନା?
ମତେ ଟିକେ ଶୀଘ୍ର ଦିଅ, ମୋ ପୁଅ କାନ୍ଦିଲାଣି।
ଆରେ ବନ୍ଧୁ, ଟିକେ ହାତ ଫୁର୍ତ୍ତି କର, ନହେଲେ ତୋ ହାତ ମତେ ଦେଇଦେ, ଜଗନ୍ନାଥ କରିଦେବି।
ହଁ ଶାନ୍ତନୁ, ସେ ଦୋକାନରେ ବହୁତ ଭିଡ଼ ଅଛି। ଯଦି ଆମେ ଏଇ ଟାଇମରେ ଯାଇ ତାକୁ କିଛି ପଚାରିବା, ତାହେଲେ ସେ ବିଲକୁଲ ବି ରେସ୍ପଣ୍ଡ କରିବନି। ତା କଷ୍ଟମର ଯିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିଯିବା, ଦେନ୍ ତାପରେ ଯାଇ କଥା ହେବା। ଓକେ?
ରାଇଟ୍।
ଆଉ ଆମ ଆଡେ ତ ଆଉ ଜମା ଆସୁନ। ଆମେ କଣ ଏତେ ଖରାପ ନା ଆମ ଜିନିଷ ଗୁଡା ଖରାପ? ଦେଖ, ମାସିକିଆ ନିଅ, ବାକି ଦେବି, ଯୋଉଦିନ ସୁଝିବା କଥା ସୁଝିବି, ବୁଝିଲୁ?
ମତେ ଟିକେ ଶୀଘ୍ର ଦିଅ, ମୋର ସିଆଡେ କେତେ କାମ ଅଛି।
ଦେ ରେ ବନୁଆ ଦେ, ସମସ୍ତଙ୍କର କାମ ଅଛି, ବୁଝିଲୁ? ନେ।
ଭାଇ, ଆମକୁ ଦଉନ।
ଦେବି, ନିଶ୍ଚିତ ଦେବି। ତୋ ଭଉଣୀକି କହିବୁ ଚିଠା କରିକି ଆଣିବ, ଦେଇଦେବି। କୋଉଠି ଆସିଲା ଖାଲି ମାଗଣା ଖିଆ ଗୁଡା, ଦେଇ ପକା ଦେଇ ପକା, ନେ ଧା ଯା।
ଗୋଟେ ଗ୍ଲୋ ଆଣ୍ଡ ସାଇନ୍ କ୍ରିମ୍ ଦେଲ।
ଭାଇ, ମତେ ବି ଦିଟା ଦିଅ।
ଦେ ରେ।
ୱାଓ, ଇଏ ଗ୍ଲୋ ଆଣ୍ଡ ସାଇନ୍ ପ୍ରଡକ୍ଟ ବି ରଖିଛନ୍ତି, ଗ୍ରେଟ୍।
ହଁ, ରଖିଛି ତ।
ତୋର ଗୋଟେ, ତମର ଦିଟା। ଇଲୋ ମାମୁନି, ଆଜିକାଲି ଗ୍ଲୋ ଆଣ୍ଡ ସାଇନ୍ କ୍ରିମ ଲଗେଇ ତୁ ତ ଭାରି ଗୋରା ଦିଶୁଛୁ।
ଗ୍ଲୋ ଆଣ୍ଡ ସାଇନ୍ ପାଇଁ ନୁହଁ, ତୁଳସୀ କ୍ରିମ୍ ପାଇଁ। ଖାଲି ତୁଳସୀ କ୍ରିମ୍ ମିଳୁନି ବୋଲି ଏଇ କ୍ରିମ୍ ନବା କଥା।
I think ଏ ତୁଳସୀ କ୍ରିମର ଡିମାଣ୍ଡ ବହୁତ ଥିଲା।
ଶାନ୍ତନୁ, ଏ ଏରିଆରେ ଆମ ଗ୍ଲୋ ଆଣ୍ଡ ସାଇନ୍ ପ୍ରଡକ୍ଟର ସେଲ୍ କମିବାର ମୁଖ୍ୟ କାରଣ ତ ହଉଛି ସେ ତୁଳସୀ କ୍ରିମ୍।
ତୁ ଚିନ୍ତା କରନା, ଆମ ହର୍ବାଲ ପ୍ରଡକ୍ଟ ଆସିଗଲେ ଏଠିକା କଷ୍ଟମର ମାନେ ବହୁତ ପସନ୍ଦ କରିବେ। ପ୍ରଡକ୍ଟ ଲଞ୍ଚ ହେଇସାରୁ ଆମେ ପୁଣି ଥରେ ଏରିଆକୁ ଆସିବା। I think ପ୍ରଡକ୍ଟକୁ ନେଇକି ଗୋଟେ ବଢିଆ ସର୍ଭେ ହେଇପାରିବ।
ଚାଲ ଯିବା।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣଙ୍କର କି ସେବା କରିବି କୁହନ୍ତୁ। ମୋ ଦୋକାନରେ ସବୁ ଅଛି ଆଜ୍ଞା, ଛୁଚିଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ଅଛି। ନାଇଁ ନାଇଁ ଆଜ୍ଞା, ଛୁଆ ମିଳିବନି, ବାକି ସବୁ ମିଳିବ।
ନା ତ ଆମର ଛୁଞ୍ଚି ଦରକାର ନା ଛୁଆ ଦରକାର।
ଏ କିଛି ଦରକାର ନାହିଁ? ଆଉ ତାହେଲେ ଏଠି କାହିଁକି ଆସିଛନ୍ତି ଆଜ୍ଞା? ମୋ ଦୋକାନରେ ଆପଣମାନଙ୍କର କାମ କଣ? କଣ ମୋ ମୁହଁ ଦେଖିବାକୁ? ଗଲ ଗଲ ବାବୁ, ଅଯଥା ମତେ ଏଠି ଟେନସନ ଦିଅ ନା କି ମୋ ବେପାର ତମେ କାହିଁ ଏଠି ମୁଣ୍ଡ ପୁରଉଛ କହିଲ? ଯାଅ ଯାଅ ଯାଅ।
ନାଇଁ ନାଇଁ, ଆମେ ନବୁ, ଆପଣ ଦୋକାନରୁ ନିଶ୍ଚୟ କିଛି ଗୋଟେ ନେବୁ। ଗୋଟେ କାମ କରନ୍ତୁ, ଗୋଟେ ପାଣି ବୋତଲ ଦେଇ ଦିଅନ୍ତୁ।
ଆରେ ବନୁଆ, ଗୋଟେ ପାଣି ବୋତଲ ବାବୁକୁ ଦେଇଦେ।
Thank you. ଆଚ୍ଛା, ମୋର ଆକ୍ଚୁଆଲି ଗୋଟେ କଥା ଜାଣିବାର ଥିଲା ଆପଣଙ୍କଠୁ।
କଣ ଜାଣିବେ ଆଜ୍ଞା? ମୋର ବେପାର କଣ ହଉଛି, କେତେ ବାକି ପଡିଛି, ମାସକୁ କେତେ ହଉଛି, ଏଇଆ ଜାଣିବେ? ଜିନିଷ ନବା କଥା ନିଅନ୍ତୁ, ମାଲ ଦିଅନ୍ତୁ, ଯାଆନ୍ତୁ। ମୋ ବେପାର ବିଷୟ ଜାଣିବା ଆପଣ କିଛି ଲାଭ ନାହିଁ।
ନା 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 ନା, ଆମେ ସେସବୁ ବିଷୟରେ କିଛି ଜାଣିବା ପାଇଁ ଚାହୁଁନୁ। ଆମେ ତ ତୁଳସୀ କ୍ରିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କାଇଁ କାଇଁ ସେ କ୍ରିମ୍? ଆଉ ସେ କ୍ରିମ୍ ଆସୁନି?
ସେ କଥା ଆମେ ଜାଣିଛୁ, ବଟ୍ ଆଗରୁ ତ ଆସିଥିଲା ନା।
ହଁ ତ।
ଆକ୍ଚୁଆଲି ଆପଣଙ୍କୁ ସେ କ୍ରିମ୍ ଯିଏ ଦଉଥିଲା, ଆମେ ତାରି ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କଣ ଜାଣିବେ? ସେଇ ଯୋଉ ଝିଅ ଆଣି କ୍ରିମ୍ ଦଉଥିଲା ସେଟା ଆଉ ଆସୁନି।
ସେ ଝିଅର ଆଡ୍ରେସ କହିପାରିବେ?
ମୋର ତମ ଉପରେ ବହୁତ ଡାଉଟ ହେଲାଣି ବାବୁ। ପର ଝିଅ ବୋହୂ ବିଷୟରେ ଜାଣିବା ତମମାନଙ୍କର କଣ ଦରକାର?
ଆରେ ଶୁଣ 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 ଶୁଣ, ଆକ୍ଚୁଆଲି ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମ ଇଣ୍ଟେନସନ କିଛି ଖରାପ ନୁହେଁ। ଆକ୍ଚୁଆଲି ଆମର ସେ ଝିଅ ପାଖରେ ଗୋଟେ କାମ ଅଛି, ସୋ ସେଥିପାଇଁ ତାର ଖାଲି ଆଡ୍ରେସଟା ଯଦି ଆପଣ ଟିକେ ଦେଇଦେବେ, ତାହେଲେ ଆମେ ଯାଇକି ତାଙ୍କୁ ଦେଖା କରି ନିଅନ୍ତୁ।
ଓହୋ, ମୁଁ କାହିଁକି କା ଆଡ୍ରେସ କହିବି କହିଲ? ବେପାର ଟାଇମରେ ଆସି ବେପାର ମାରା କରୁଛ।
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ରାଗନ୍ତୁନି, ଖାଲି ଆଡ୍ରେସଟା ତ ଆଟଲିଷ୍ଟ କହିଦିଅନ୍ତୁ।
ଆରେ ଆରେ ଟୋକା, ସେ ଚୁଡ଼ାଟା ଦେଖିଲୁ କେତେ କିଲୋ ଅଛି, ଓଜନ କଲୁ। ମୁଦୁଲି ଘର ଚିଠା ଦେଇଥିଲେ, ତାଙ୍କ ମାଲ ଗୁଡା ଭର୍ତ୍ତି କର।
ପ୍ଲିଜ ଟିକେ କହିଦିଅନ୍ତୁ।
ଓହୋ, ମୋ ସବୁ କାହିଁ ବର୍ବାଦ କରୁଛନ୍ତି କହିଲେ? ସେଥିରୁ କଣ ମତେ କିଛି ମିଳିବ? ଆଜ୍ଞା, ଏସବୁ କଣ ଦରକାର ଥିଲା? ଆଉ ଯେତେବେଳେ ଦଉଛନ୍ତି ମୁଁ ରଖିଦଉଛି ଆଜ୍ଞା। ହଁ, କଣ ପଚାରୁଥିଲେ?
ସେ ଝିଅର ଆଡ୍ରେସ୍।
ଓ, ଆଡ୍ରେସ୍, ସେ ଝିଅର ଆଡ୍ରେସ୍ ମୁଁ କହିପାରିବିନି।
ମ୍ୟାଡାମ ବାହାରି ନାହାନ୍ତି ବୋଧେ, ଟାଇମ୍ ତ ହେଇଗଲାଣି।
ହରିଶ ଭାଇ, ହରିଶ ଭାଇ।
ଆରେ କାଳିଆ ଭାଇ, ତମେ ପରା ଆଜି ଛୁଟିରେ ରହୁଥିଲ, ପୁଣି ଏଠି କଣ କରୁଛ?
ଆରେ ନାଇଁ ହରିଶ ଭାଇ, ମୁଁ ତ ଛୁଟିରେ ଅଛି, ଖାଲି ତମକୁ ଗୋଟେ ଖବର ଦେବା ପାଇଁ ଦୌଡ଼ି ଚାଲି ଆସିଛି।
କି ଖବର?
ଆରେ ସେଇ ମୋ ଘରଣୀର ଦୂର ସମ୍ପର୍କୀୟ ଯୋଉମାନେ ଝିଅକୁ ଦେଖିବାକୁ ଆସିଥାନ୍ତେ, କାଲି ତମକୁ କହୁନଥିଲି?
ହଁ, କଣ ହେଲା?
ସେ ପୁଅ ଆଉ ତା ବାପା ମା ଆଜି ସନ୍ଧ୍ୟାରେ ତମକୁ ଦେଖା କରିବାକୁ କହିଛନ୍ତି, ସମସ୍ତେ ଆସିବେ।
ଆଜି ସେମାନେ ଆଜି ଆସିବେ?
ହଁ, ଆଜି ସଞ୍ଜକୁ, କାହିଁକି ନା ଆଜି ରାତିରେ ସେମାନେ ଫେରିଯିବେ। ମତେ ଲାଗୁଛି ଯୋଉ ଝିଅକୁ ସେମାନେ ଦେଖିବାକୁ ଯାଇଥିଲେ ବୋଧହୁଏ ତାଙ୍କର ପସନ୍ଦ ହେଲାନି। ଆଉ ମତେ କୁହ, ମୁଁ ସେମାନଙ୍କୁ କଣ କହିବି?
ହରିଶ, ହରିଶ, ଲାଷ୍ଟ ମୋମେଣ୍ଟରେ ମୋର ଆପଏଣ୍ଟମେଣ୍ଟ କ୍ୟାନସେଲ ହେଇଗଲା, ସୋ ମୁଁ ଆଉ ଯିବିନି। କିନ୍ତୁ ହଁ, ଇଭିନିଂରେ ମୋର ବାହାରକୁ ଯିବାର ଅଛି। କଣ ହେଲା ହରିଶ, କିଛି ପ୍ରୋବ୍ଲେମ ଅଛି?
ନାଇଁ ମ୍ୟାଡାମ, ମାନେ କିଛି ନାହିଁ।
କିଛି ନୁହେଁ କଣ? ମ୍ୟାଡାମ ତ ସତ କଥାଟା କହିଲେ ମ୍ୟାଡାମ ବୁଝିବେ। ସତ କଥାଟା ହେଲା ମ୍ୟାଡାମ, ଆଜି ସନ୍ଧ୍ୟାରେ ଗୋଟେ ପିଲା ତା ବାପା ମା ସହିତ ତୁଳସୀକୁ ଦେଖିବାକୁ ଆସିବେ। କିନ୍ତୁ କିଛି ନାହିଁ, ମୁଁ ସେମାନଙ୍କୁ କହିଦେବି ହରିଶ ଭାଇ ଆଜି ସନ୍ଧ୍ୟାରେ କାମରେ ରହିବେ, ସେମାନେ ଆଉ କେବେ ଆସିବେ।
ନା ନା କାଳିଆ, ସେମାନଙ୍କୁ କୁହ ସନ୍ଧ୍ୟାବେଳେ ଆସିବେ। ହରିଶ ଆଉ ତୁଳସୀ ପାଇଁ ଏଇଟା ହଉଛି ଗୋଟେ ସୁଯୋଗ, ୟାକୁ ହାତ ଛଡା କରିବା ଉଚିତ ନୁହଁ। ହରିଶ, ତମେ ମୋ କାମ ପାଇଁ ଜମା ଚିନ୍ତା କରନି, ମୁଁ ଅନ୍ୟ କୋଉ ଗାଡ଼ିରେ ପଳେଇବି। ତମେ ଯାଅ, ଇଭିନିଂ ପାଇଁ ଆରେଞ୍ଜମେଣ୍ଟ କର, ତମକୁ ବହୁତ କିଛି କରିବାର ଅଛି। ମୁଁ ସମ୍ଭାବନା ଅପର୍ଣ୍ଣାକୁ କହିଦଉଛି, ସେ ତୁଳସୀକୁ ରେଡି କରିଦେବେ।
ଦେଖିଲ ତ ହରିଶ ଭାଇ, ଆମ ମ୍ୟାଡାମ କେତେ ଭଲ ମଣିଷ। ଉପରେ ସିନା ଟାଣ ଦେଖାଯାଆନ୍ତି, କିନ୍ତୁ ତାଙ୍କ ମନଟା ଆମ ମନ କଥା ବୁଝିପାରନ୍ତି। ଆଚ୍ଛା, ମୁଁ ଏବେ ଯାଉଛି, ଆଉ ସେମାନଙ୍କୁ ଆସିବା ପାଇଁ ଖବରଟା ଦେଇଦେବି।
ମୁଁ ସିନା କହିଦେଲି, ତୁଳସୀ କଣ ଏସବୁ ପାଇଁ ଖୁସିରେ ରାଜି ହବ?
କହିଲି ତ ମୁଁ ଆଡ୍ରେସ୍ ଫାଡ୍ରେସ୍ କିଛି ଜାଣିନି। ଆପଣ ଆଉ କାହିଁ ଠିଆ ହେଇଛନ୍ତି? ଯାଆନ୍ତୁ।
ଆଚ୍ଛା ଠିକ ଅଛି, ଆଡ୍ରେସ୍ ନ କହିଲେ ନାହିଁ, ସେ ଝିଅର ନାଁ ତ ଜାଣିଥିବେ, ବାସ୍ ଖାଲି ନାଁଟା କହିଦିଅନ୍ତୁ ପ୍ଲିଜ।
ମୁଁ ଆଉ କିଛି କହିପାରିବିନି। ମୁଁ ଏଠି କଣ ସୂଚନା କେନ୍ଦ୍ର ଖୋଲିଛି ନା କଣ?
ଦେଖ, ଆମେ ତମକୁ ଅନୁରୋଧ କରୁଛୁ, ପ୍ଲିଜ ପ୍ଲିଜ ଥରଟେ ଖାଲି ନାଁ ତ ଆଟଲିଷ୍ଟ କହିଦିଅନ୍ତୁ।
ନା, ସେଗୁଡ଼ା କିଛି କରନ୍ତୁନି, ଆପଣଙ୍କ ପାଖରେ ରଖନ୍ତୁ, ଯାଆନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ମୋଟେ କଥା ହେଇପାରିବିନି। କଥା ହେଲେ ମୋ ବେପାର ମାରା ହେଇଯିବ। ଆପଣଙ୍କୁ ଏ ନାଁ ଗାଁ ଠିକଣା କହିଲା ବେଳକୁ ମୋ ଗୋରାକ ଭାଙ୍ଗିଯିବେ। ଆପଣଙ୍କୁ ମୁଁ ହାତ ଯୋଡୁଛି ଆଜ୍ଞା, ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ ଆଜ୍ଞା। ଏ ଟୋକା, କାନ ଖୋଲିକି ଶୁଣିଥା, ଏଭଳି ବାବୁମାନେ ଯଦି ମଟର ଗାଡ଼ିରେ ଆସନ୍ତି ସେମାନଙ୍କ ସହିତ କଥା ହବୁନୁ। ଏମାନଙ୍କ ସହିତ କଥା ହେଲେ 5 ଟଙ୍କାରେ ତ ଜିନିଷ ନେବେନି, 500 1000 ମୋର ବୁଡେଇ ଦେଇକି ଯିବେ।
ଅବଶ୍ୟ ସବୁ ଗାଡି ବାଲା ସେମିତି ନୁହନ୍ତି, ଦେଖି ଚାହିଁ। ମତେ କଣ ପଚାରୁଥିଲେ?
ଝିଅର ନାଁ।
ମାମୁଁ ଘର ରଖିଛନ୍ତି କନକ, ମୁଁ ତାକୁ ସଦାରେ କଇ ବୋଲି ଡାକେ। ଭାରି ବଢିଆ ପଡୁଛି, ବାରକ ପଣିକିଆ ମୁଖସ୍ଥ କରି ସାରିଲାଣି।
ଆମେ ତମକୁ ତମ ଝିଅ ନା ପଚାରୁନୁ।
ଆଉ
ସେ କ୍ରିମ୍ ଯୋଉ ଝିଅ ତିଆରି କରୁଛନ୍ତି, ଆମେ ତମକୁ ତାଙ୍କ ନାଁ ପଚାରୁଛୁ।
ଓ, ତା ନାଁଟା ମନେ ଅଛି, ମନେ ଅଛି, ମନେ ଅଛି, ମନେ ଅଛି।
ହଁ।
କଣ ତା ନାଁଟା? ଝିଅ ନାଁଟା ମୋ ଜିଭ ଆଗରେ ଅଛି, ମନେ ପଡୁନି, କିଛି କହିପାରିବିନି।
ଆଚ୍ଛା ଠିକ ଅଛି, ସେ କେମିତିଆ ଦେଖିବାକୁ ସେଇଟା ତ କହିପାରିବେ?
ହଁ, ସେଇଟା ମୋ ଭଲ ରୂପେ ମନେ ଅଛି, ଆରାମରେ କହିଦେବି। ପାତେଇ ହେଇକି ଗୋରୀ ଝିଅଟେ। ବାସ୍, ସତ କଥାଟି ହେଲା, ତା ବିଷୟରେ ମୁଁ ଯେତିକି ଜାଣିଥିଲି ସେତିକି ସବୁ କହିଦେଲି, ଆଉ ମତେ ଜଣା ନାହିଁ।
ଇଏ ବି ଗୋଟେ ସେକେଣ୍ଡ। ହ୍ୟାଲୋ।
ନା ନା, ଝିଅକୁ ବାରିବାର ନାହିଁ, ତା ଗ୍ୟାରେଣ୍ଟି ମୁଁ ଦେବି।
ଆରେ ଆରେ, ଇଏ କଣ? ଆପଣ ସବୁ କାହିଁକି ଆଣିଲେ?
ହଁ, ଝିଅ କାଇଁ?
ହଁ ହଁ, ସେ ଆସିଯିବ, ଆପଣ ନିଅନ୍ତୁ ନା, ବସିଲେ କାହିଁକି, ଖାଆନ୍ତୁ। ନିଅ ବାବା।
ଝିଅ କଣ ଘରେ ନାହିଁ ନା କଣ?
ନା ନା, ସେ ଅଛି, ଯିବ କୁଆଡେ?
ନା ନାଇଁ, ମାନେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆସିଯିବ।
ହରିଶ, ଟିକେ ଶୁଣିଲ।
ମ୍ୟାଡାମ, ଆପଣ ଆସନ୍ତୁ ଆସନ୍ତୁ।
ନାଇଁ ହରିଶ, ମତେ ଆଗ କୁହ ତ, ତୁଳସୀ କଣ ଏପର୍ଯ୍ୟନ୍ତ ଫେରିନି?
ନା, କିନ୍ତୁ ସେ ଫେରି ଆସିବ। ଆପଣମାନେ ଆସନ୍ତୁ ନା, ଟିକେ ସେମାନଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆସନ୍ତୁ ଆସନ୍ତୁ ମ୍ୟାଡାମ, ଆସନ୍ତୁ। ଇଏ ସମ୍ଭାବନା ମ୍ୟାଡାମ, ଆମ ବାବୁଙ୍କ ସାନ ଭଉଣୀ।
ନମସ୍କାର। ଆରେ ଆପଣମାନେ ଛିଡା ହେଲେ କଣ ପାଇଁ, ବସନ୍ତୁ ନା।
ଇଏ ସାନ ବାବୁଙ୍କ ଝିଅ ଅପର୍ଣ୍ଣା ମ୍ୟାଡାମ।
ନମସ୍କାର।
ନମସ୍କାର।
ଆଚ୍ଛା।
ଆପଣମାନଙ୍କୁ ଆସିବାରେ କିଛି ଅସୁବିଧା ହେଇନି ତ?
ନାଇଁ, ଆସିବାରେ ଅସୁବିଧା କାହିଁକି ହବ? କାଳିଆ ଅଛନ୍ତି ନା, ସେ ଆମକୁ ନେଇ ଆସିଲେ।
ସେମାନେ ଆମ ବନ୍ଧୁ ମ୍ୟାଡାମ, ପୁଅ ପାଇଁ ଝିଅ ଖୋଜୁଥିଲେ। ମୁଁ କହିଲି ଆମ ତୁଳସୀକୁ ଦେଖିଦିଅନ୍ତୁ, କାଳେ ଯଦି ପସନ୍ଦ ହେଇଯିବ।
ପସନ୍ଦ ନ ହବାର କିଛି ବି କଥା ନାହିଁ। ତୁଳସୀ ଦେଖିବାକୁ ଯେମିତି ସୁନ୍ଦର, ଗୁଣରେ ବି ଠିକ ସେମିତି।
ହଁ, କାଳିଆ ଆମକୁ ସେ ଝିଅ ବିଷୟରେ କିଛି କିଛି କହିଛି।
ହେଲେ ଝିଅକୁ ତ ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁନି।
ବ୍ୟସ୍ତ ହୁଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ଆସିଯିବ।
ଆସିଯିବ ବୋଲି ତ ଶୁଣୁଛୁ, ଦେଖାଯାଉ। ଆମେ କିନ୍ତୁ ବେଶୀ ସମୟ ଅପେକ୍ଷା କରିପାରିବୁନି, ଅଳ୍ପ ସମୟ ଭିତରେ ଆମକୁ ବାହାରିବାକୁ ପଡିବ।
ହଁ, ଆମ ପୁଣି ଟ୍ରେନ ଧରିବାର ଅଛି ହରିଶ ବାବୁ।
ତୁଳସୀର ସମୟ ଜ୍ଞାନ ବହୁତ, ସେ କେବେ କାହା କଥାକୁ ଅମାନ୍ୟ କରେନି। କହିକିରି ଯାଇଛି ଶୀଘ୍ର ଫେରି ଆସିବ ମାନେ ନିଶ୍ଚୟ ଫେରି ଆସିବ।
ହଁ, ତୁଳସୀ ପରି ଝିଅ ଲକ୍ଷରେ ଜଣେ ମିଳିବେ କି ନାହିଁ ସନ୍ଦେହ। ବହୁତ ଧୀର ସ୍ଥିର ଝିଅ, ଭାରି ସଂସ୍କାରୀ ବି।
ତୁଳସୀ ବହୁତ ବଢିଆ ରାନ୍ଧି ଜାଣନ୍ତି। ତାଙ୍କ ହାତ ତିଆରି ଖାଇବା ଯିଏ ଥରେ ଖାଇବ ନା, ସେ କେବେ ବି ଭୁଲି ପାରିବନି।
ଖାଲି ସେତିକି ନୁହଁ, ଗୁରୁଜନ ମାନଙ୍କୁ ସମ୍ମାନ କରିବା, ସମସ୍ତଙ୍କର ଦାୟିତ୍ୱ ନବା, କେୟାର ନବା, ତାକୁ କୋଉଥିରେ ବି କେହି ବାରି ପାରିବେନି।
ତା ମା ଚାଲିଗଲା ପରେ ତୁଳସୀ ମୋ ଘରଟାକୁ ପୁରା ସମ୍ଭାଳିଛି ଆଜ୍ଞା। ଗାଁରେ ବୁଢ଼ୀ ମାର ଦାୟିତ୍ୱ ନେବା, ସାନ ଭାଇର ଟିକିନିକି ଖବର ବୁଝିବା, କୋଉଥିରେ କେବେ କିଛି ହେଳା କରିନି ସେ। ଘର ଚଳେଇବାରେ ତ ମୁଁ କହିବି ସେ ତା ମା ଠାରୁ ଦି ପାଦ ଆଗରେ। କୌଣସି ଦାୟିତ୍ୱ ମୁଣ୍ଡକୁ ନେଇଥିଲେ ତାକୁ ପୁରା ନ କରିବା ପର୍ଯ୍ୟନ୍ତ ସେ ରହିପାରେ ନା।
ଚାଲ ଯିବା, ଆଉ ଅପେକ୍ଷା କରି କିଛି ଲାଭ ନାହିଁ।
ନାନୀ, ତୁ ଟିକେ ତୋ ମୁହଁକୁ ଦେଖିଲୁ, ତୁ କେମିତି ଦେଖାଯାଉଛୁ?
ହଁ ହରିଶ ବାବୁ, ଏଥର ଆମେ ଆସୁଛୁ, ସମୟ ହେଇଗଲାଣି।
ନାଇଁ ନାଇଁ, ଦେଖନ୍ତୁ, ଆପଣମାନେ ଅଳ୍ପ ସମୟ।
ଏଇ ଗୁପଚୁପ ଖାଇ ମୋ କାନରୁ ଖାଲି ଧୂଆଁ ବାହାରିଲା।
ଆଉ ମୋ ଆଖିରୁ ଲୁହ।